ସାରା ରାଜ୍ୟରେ ଏବେ କିଛିଦିନ ହେବ ଶୀତର ପ୍ରକୋପ ବଢ଼ିଛି, ଆଉ କଟକ ସହରରେ ଭଲ ଥଣ୍ଡା ଅନୁଭୂତ ହେଉଥିବାରୁ ସହରର ଖାନନଗର ପାର୍କ ପାଖରେ ଲାଗିଥିବା ଶୀତ ପୋଷାକ ମାର୍କେଟରେ ବେଶ୍ ଭିଡ଼ ହେଉଛି। ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପାଇଁ ମନପସନ୍ଦର ପୋଷାକ କିଣୁଛନ୍ତି ଗ୍ରାହକମାନେ।
କଟକରେ ବଢ଼ିଲାଣି ଶୀତ। ପ୍ରତିବର୍ଷ ପରି ଶୀତବସ୍ତ୍ରର ପସରା ମେଲାଇଲେଣି ତିବ୍ବତୀୟ ବ୍ୟବସାୟୀ। କଟକ ଖାନନଗର ପାର୍କ ନିକଟରେ ପ୍ରାୟ 50ରୁ ଅଧିକ ତିବ୍ବତୀୟ ବ୍ୟବସାୟୀ ସୁନ୍ଦର ସୁନ୍ଦର ଶୀତବସ୍ତ୍ର ବିକ୍ରି କରିବା ଆରମ୍ଭ କରିଦେଇଛନ୍ତି। ସ୍ୱେଟର, ଜ୍ୟାକେଟ, ହ୍ୟାଣ୍ଡ ଗ୍ଲୋଭ୍ସଠୁ ଆରମ୍ଭ କରି ମନଲାଖି ମଫଲର, କମ୍ବଳ ସବୁକିଛି ମିଳୁଛି ଏଠାରେ। କିଛିଦିନ ହେବ ସହରରେ ଶୀତ ବଢ଼ିଥିବାରୁ ମାର୍କେଟରେ ବି ବେଶ୍ ଭିଡ଼ ଜମୁଛି। ସକାଳ 9ଟାରୁ ରାତି 10ଟା ପର୍ଯ୍ୟନ୍ତ ମାର୍କେଟରେ ଲାଗୁଛି ଗ୍ରାହକଙ୍କ ଭିଡ଼।
माने कटक में अभी माने ठंडा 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 पड़ा है, लेकिन ये साल थोड़ा ठंडा लेट में पड़ा है, लेकिन अच्छा ठंडा पड़ा है। तो इसलिए अभी 2-4 दिन हुआ है, काफ़ी माने रश चल रहा है। हम लोग माने अनुभव करते हैं कि ये साल हम लोग का व्यापार अच्छा होगा।
ତେବେ ଏଠି ଯେଉଁ ବସ୍ତ୍ର ବିକ୍ରି ହେଉଛି, ବିଶେଷ ଭାବରେ ସବୁ ପ୍ରକାର ଆପଣ ପ୍ରିଣ୍ଟଠୁ ଆରମ୍ଭ କରି, ପ୍ରିଣ୍ଟ ଧରନ୍ତୁ, ସ୍ୱେଟର କୁହନ୍ତୁ ବା ଏକରଙ୍ଗୀ ସ୍ୱେଟର କୁହନ୍ତୁ କିମ୍ବା ଶାଲ କୁହନ୍ତୁ ବା ଯେତେ ପ୍ରକାରର ଆପଣଙ୍କର ଅଛି, କାଶ୍ମୀରର ଶାଲଠୁ ଆରମ୍ଭ କରି ସମସ୍ତ ଜିନିଷ ଏଠିକି ଆସିପାରୁଛି।
ଆଜିର ଦିନକୁ ତିବ୍ବତୀୟ ବ୍ୟବସାୟୀମାନେ ଧର୍ମଗୁରୁ ଦଲାଇ ଲାମାଙ୍କ ନୋବେଲ ଶାନ୍ତି ପୁରସ୍କାର ପ୍ରାପ୍ତି ଦିବସ ଭାବେ ଅତ୍ୟନ୍ତ ନିଷ୍ଠାର ସହ ପାଳନ କରିଛନ୍ତି। ଏନେଇ ସ୍ୱତନ୍ତ୍ର ପୂଜାପାଠ ଓ ପ୍ରାର୍ଥନା ସଭାର ଆୟୋଜନ କରି ବିଶ୍ୱର ଶାନ୍ତି ପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି।
जो हम लोग का जो धर्म गुरु परम पूज्य दलाई लामा जी है, उनको वर्ल्ड नोबेल पुरस्कार पाया था। तो ये दिन हम लोग के लिए बहुत खुशी का दिन है। बहुत ये हम लोग ये दिन को हम लोग बहुत महत्वपूर्ण दिन हम लोग मानता है। तो इसलिए हम लोग उसी डेट से आज तक हम लोग दिसंबर 10 को हम लोग नोबेल पुरस्कार दिन हम लोग माने मनाते हैं।
କଟକ ସହରରେ ଆହୁରି 3-4 ସପ୍ତାହ ପର୍ଯ୍ୟନ୍ତ ରହିବ ଏହି ଶୀତବସ୍ତ୍ର ମାର୍କେଟ। ଆଗକୁ ଶୀତ ବଢ଼ିଲେ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ତିବ୍ବତୀୟ ବ୍ୟବସାୟୀ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।